ଗୋଟିଏ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ହେବାରୁ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ଗ୍ରାମବାସୀମାନେ ରାସ୍ତା ଉପରେ ଶବ ରଖି ରାସ୍ତା ଅବରୋଧ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ ମନ୍ଦାର ପଞ୍ଚାୟତ ବାଉଁଶବେରାଣୀ ଗ୍ରାମର ବଂଶୀଧର ଖଟୁଆଙ୍କ 38 ବର୍ଷୀୟ ପୁଅ ସନାତନ ଖଟୁଆଙ୍କୁ ମନ୍ଦାର ଛକ ପେଟ୍ରୋଲ ପମ୍ପ ନିକଟରେ ଗୋଟିଏ ଅଜଣା ଗାଡ଼ି ଧକ୍କା ଦେଇ ପଳାଇ ଯାଇଥିଲା। ତେବେ ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହେବାରୁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା, ଯାହାକି ଗ୍ରାମବାସୀମାନେ ରାସ୍ତା ଉପରେ ଶବ ରଖି ମନ୍ଦାର ଗନ୍ଦିଆ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବାରୁ ଲୋକମାନେ ରାସ୍ତା ଅବରୋଧ ହଟାଇଥିଲେ।
ଦେଖନ୍ତୁ ଆଜ୍ଞା, ଘଟଣାରେ ଯେହେତୁ ଆମେ ତ ଏପର୍ଯ୍ୟନ୍ତ କ୍ଲିଅର ହେଇନୁ, ଯେହେତୁ ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ବର୍ତ୍ତମାନ ମୁଁ ମନ୍ଦାର ବସଷ୍ଟାଣ୍ଡରୁ ଯେତେବେଳେ କହିଲେ ଯେହେତୁ ଆକ୍ସିଡେଣ୍ଟ ହେଇଛି ବୋଲି, ଆମେ ଯେତେବେଳେ ଦୌଡ଼ିକରି ଆସୁ, ଦେଖିଲା ବେଳକୁ ଆମ ଗାଁ ଲୋକ ସନାତନ ଖଟୁଆ ବୋଲି ଆମେ ଯେତେବେଳେ ତାକୁ ଦେଖିଲୁ, କିନ୍ତୁ ସେତିକିବେଳେ ସେ ଯାଇ କହିଲେ, ତାଙ୍କୁ ପଚାରିଲା ବେଳକୁ ସେ କେଉଁଠି ଯାଇଥିଲେ ନା ଖାଇବାକୁ ଯାଇଥିଲେ, ଘରୁ ଖାଇକିରି ମିସ୍ତ୍ରୀ କାମରେ ଯାଉଛନ୍ତି। ଯେହେତୁ ଖାଇବା ମଧ୍ୟ ମିଡ଼ିୟମ୍ ଟାଇମ୍ ଥିଲା, ଯେହେତୁ ଖାଇବାକୁ ଯାଉଛନ୍ତି, ଏମାନେ ହଠାତ୍ ଗୋଟେ ଅଜଣା ଟ୍ରକ୍ ଯେ ସେ ଯେହେତୁ ଆମେ ତ ତାଙ୍କୁ ଦେଖିନୁ, ସେତେବେଳେ ଡେଡ଼୍ ବଡ଼ି ସରିଲାଣି, ମରିସାରିଲେଣି। କିନ୍ତୁ ଦେଖିଲା ବେଳକୁ ସେ ଟ୍ରକ୍ ଲୋକ ଯାହା ଆମେ ଶୁଣିବାକୁ ପାଇଲୁ, ଟ୍ରକ୍ ଗୋଟେ ପଳେଇଲା ବାଡ଼େଇ ଦେଇକିରି, କିନ୍ତୁ ସେଥିରେ ସେ ମୃତ୍ୟୁବରଣ କରିଛନ୍ତି। ଯେ ଆମେ ଆଜ୍ଞା ବାଧ୍ୟ ହେଇକି ରାସ୍ତାରୋକ କାହିଁକି କରିଛୁ, ଯେହେତୁ ତାର ଯୋଡ଼େ ସ୍ତ୍ରୀ ଆଉ ଛୋଟ ଛୋଟ ଟିକେ ଅଛି, 5 ବର୍ଷର ଛୁଆଟିଏ ଆଉ 3 ବର୍ଷ 2 ବର୍ଷର ଗୋଟେ ଛୁଆଟେ, ଯେ କେମିତି ଯେ ପ୍ରକୃତରେ ଆମେ ତାର କେମିତି ସାହାଯ୍ୟ ପାଇବ ଗଭର୍ଣ୍ଣମେଣ୍ଟରୁ, କି ପ୍ରକାର ତାକୁ ସାହାଯ୍ୟ ଦିଆଯିବ, ତାକୁ ଭରଣ ପୋଷଣ କେମିତି ତାକୁ ପଇସା ମିଳିବ, କି ପ୍ରକାର କରାଯିବ, କି ଇନ୍ଦିରା ଆବାସ ତାକୁ ମିଳିବ, ଏ ପ୍ରକାର ସାହାଯ୍ୟ କରିବା ପାଇଁ ଆମେ ସେଥିପାଇଁ ରାସ୍ତାରୋକ କରିଛୁ। ରାସ୍ତାରୋକରେ ପୋଲିସ ନିହାତି ଆସିବା ନିହାତି ଦରକାର, RI ଆସିବା ନିହାତି ଦରକାର, ତହସିଲଦାର ଆସିବା ଦରକାର, ସବ୍ କଲେକ୍ଟର ନ ଆସିବା ଏ କଲେକ୍ଟର ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ। ଆଜି ଆଜ୍ଞା ଦାବି ରଖିଛୁ, ସେ ଯେହେତୁ ମାନେ ଯେଉଁଟାକି ନିୟମ ଦୃଷ୍ଟିରୁ ସେ ଯେହେତୁ ଜଣେ ଲେବର ଲୋକ, ସେ ମରିଛି, ତାର ମିନିମମ୍ ଯେଉଁଟା ଗଭର୍ଣ୍ଣମେଣ୍ଟରୁ ମିଳିବା କଥା, ସେଇଟା ଯେଉଁଟାକି 4 ଲକ୍ଷ ଟଙ୍କା ତାର ପାଏ, ସେଇଟା ନିହାତି କମରେ ମିଳିବ। ଆଉ ନିହାତି କମରେ ତାଙ୍କୁ ଇନ୍ଦିରା ଆବାସ କେମିତି ମିଳିବ ଆଉ ତାଙ୍କୁ ଭତ୍ତା କେମିତି ମିଳିବ, ସେଥିପାଇଁ ଆମେ ତାକୁ ସାହାଯ୍ୟ ମାଗୁଛୁ। ଜଣେ ମରିଯାଇଛି, ଆଉ କ'ଣ ସେ ତ ଫେରିବନି, କିନ୍ତୁ ହେଲେ ଆମେ ଏଇ କାମ ସରିଲା ପରେ ତାପରେ ରାସ୍ତାରୋକ ଆନ୍ଦୋଳନ ଛାଡ଼ିଦେବୁ, କିଛି ଅସୁବିଧା ନାହିଁ।
ସହିତ ସମ୍ପର୍କ ନାହିଁ, ଟଙ୍କା ସହିତ ସମ୍ପର୍କ ନାହିଁ। ଇଏ ଯୋଉ ଟଙ୍କା ନେଇଯିବେ, ୟାଙ୍କ ଫ୍ୟାମିଲି ବର୍ତ୍ତମାନ ଚଳିବେ, ସେଟା ସମ୍ପର୍କ ନୁହଁ।
ଚଳିବ କେମିତି? ସେଇଟା ଆମର କଥା ଅଛି।
ଟଙ୍କା ଯୋଉ ନେଇଯିବେ 10,000 କି 20,000,
10,000 ଆଜ୍ଞା ନେଇଯିବୁନି,
ତା ନିୟମ ଗଭର୍ଣ୍ଣମେଣ୍ଟ ନିୟମ ଅଛି ନା, ଆମେ ମୁଁ ତ ଚେଞ୍ଜ କରିବି?
50,000। ନା, ଆଜ୍ଞା ସାର୍, ଆଜ୍ଞା ସାର୍,
ମୁଁ ତମକୁ ଏଇଟା କହିବି 5 ଲକ୍ଷ ଦେଇଦେବି, ମୁଁ ଦେବି କି?
ଏଇଟା କୋର୍ଟ ଅର୍ଡର କରିବେ, ଜଷ୍ଟ 10,000 ଟଙ୍କା ଦେଇଦେବେ।
5 ଲକ୍ଷରେ ତାଙ୍କ ଫ୍ୟାମିଲିଟା ଲାଇଫ ଟାଇମ ପାଇଁ ଚଳିବନି।
ଏ ନା ଆଉ କ'ଣ?
ଆଚ୍ଛା ଶୁଣୁ,
କିନ୍ତୁ ଯୋଉ ରୁଲଟା ହଉଛି, ଏ ରୁଲର କଣ ଜଷ୍ଟିଫିକେସନ ଅଛି?
କ'ଣ ଅଜଣା ଗାଡ଼ି ବା ଚଢ଼ିଲେ 2 ଲକ୍ଷ ପାଇବ, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର, ଏଇଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି।
ସାର୍, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି 2 ଲକ୍ଷ ଟଙ୍କା ପାଇବେ ଯେ ସାର୍, ଏ ଯୋଉ ଯଦି ଏ ରାସ୍ତାର ଉନ୍ନତିକରଣ ସେମାନେ କରେଇବେ, ଉନ୍ନତିକରଣ
ଆଉ ହଁ, ସେଇଟା ଉନ୍ନତି, ସେଇଟା ରୋଡ କରିବ, ଡେଭଲପମେଣ୍ଟ କରିବ। ତମେ ଯଦି ଆମକୁ କହିବ, ଆମେ କ'ଣ କରିବୁ?
ଆଜ୍ଞା।
ଆମେ ତମକୁ।
ଢେଙ୍କାନାଳ ଜିଲ୍ଲା ଭୁବନରୁ ଦେବଦତ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।